ହାଇ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ଯାଉଛୁ କୁଆଡ଼େ ନା ମୋ ନଣନ୍ଦଙ୍କ ଘରକୁ, ମୋ ନଣନ୍ଦଙ୍କ ଶାଶୁ ଘରକୁ। ଆଉ ସକାଳେ ତ ବ୍ରେକଫାଷ୍ଟ ସରିଯାଇଥିଲା ଆଉ ବାପା ଯାଇଥିଲେ ଖେଳିବାକୁ। ଏବେ ଖେଳିକି ଆସିଲେ, ଫ୍ରେଶ୍ ହେଇକି ରେଡ଼ି ହେଇକି ଆମେ ବାହାରି ଗଲୁଣି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଯିବୁ ଗାଁକୁ। ବାବା ବି ଯାଉଛନ୍ତି। ବାବା କହିଲେ ତାଙ୍କର ଯେହେତୁ କାମ ଅଛି ଗାଁରେ, ସେ ଗାଁରେ ରହିବେ, ଆମେ ଫେରିଲା ବେଳେ ତାଙ୍କୁ ନେଇକି ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ କ'ଣ କରୁଛୁ, କ'ଣ ନାହିଁ, ସେସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ।
ଆମେ ରେଡ଼ି ହେଇକି ତଳକୁ ଆସିବା ଭିତରେ ପାପା ପଳେଇଥିଲେ ପାହାଳ, ସେଠୁ ଛେନା ଗଜା ଆଉ ଛେନାପୋଡ଼ ଆଣିବା ପାଇଁ। ତ ବାଟରେ ଆସିଲୁ, କିଛି ଏମିତି ସ୍ନାକ୍ସ ଆଇଟମ୍ ନେଇକି ଆସିଥିଲୁ। ଗାଁରେ ଆସିକି ପହଞ୍ଚି ଯାଇଥିଲୁ। ଘରୁ ବାହାରିବା ପୂର୍ବରୁ ଫୋନ୍ କରିଥିଲି ଯେ ସମସ୍ତେ ରେଡ଼ି ହେଇଯାଅ। ଦେଖିଲୁ କେହି ବି ରେଡ଼ି ହେଇନାହାନ୍ତି। ତ ଯେହେତୁ ଟିକେ ଲେଟ୍ ହେଇଗଲାଣି, ଝିଅର ଖାଇବା ଘରୁ ବନେଇକି ଆଣିଥିଲି, ତ ଝିଅକୁ ଖୁଆଇ ଦେଇଥିଲି।
ଏଇଥିରୁ ଚାଉଳ ବାହାରେ ଆଉ ତୁ ଭାତ ଖାଉ, ବୁଝିଲୁ? ଏଇ ଯେଉଁ ଧାନ ପଡ଼ିଛି, ସେଥିରୁ ଚାଉଳ ବାହାରେ, ତୁ ଭାତ ଖାଉ, ବୁଝିଲୁ? ଏଇଥିରୁ ଧାନରୁ ଚାଉଳ ବାହାରେ, ଦେଖିଲୁ? କି ସୁନ୍ଦର ଗଛ, କି ସୁନ୍ଦର ଗଛ! ଇଏ ଡବା ସହ ନବ।
କଣ ଅଛି?
ଛତୁଆ, ମୁଗ।
ଡବା କଣ ଅଛି?
ହ୍ୟାଲୋ, ଭାଇ, ନମସ୍କାର। ଆପଣମାନେ କଣ କରୁଛନ୍ତି? ଆପଣମାନେ ଦେଖିବା।
ହ୍ୟାଲୋ।
କାକା ଦୋକାନ ପାଖକୁ ଆୟ ଆ।
କୋଉଠି ଥିଲ?
ମୁଁ ବାହାରିଲିଣି ବା।
ବଣ୍ଟି ବାଇକରେ ଯିବେ।
ଏଇଟା ଆଉ ଟିକେ ଆଗକୁ ଦେଇଦେବି।
ନା, ଠିକ ଅଛି, ଠିକ ଅଛି। ଥଣ୍ଡା।
ହଁ, ସେଇ ଟର୍ନିଂ।
ପହଞ୍ଚିଗଲୁ, ପହଞ୍ଚିଗଲୁ। ଏଇଠି ଚାଲିଛି କୁଣିଆ ଚର୍ଚ୍ଚା।
ଡେରି କାଇଁ ହେଲା?
ଡବା ସହିତ ଆସିଛି ତମର ଛତୁଆ, ମୁଗ। ଚାଲ, ମାମା ରୁମ୍ ଦେଖିକି ଆସିବା। ମାମା ରୁମ୍ ଏଇଠି ମାମା ରୁମ୍।
ଏବେ ଆସି 2:30 ବାଜିଗଲାଣି, ତ ଆଗ ବସିକି ଆମେ ଟିକେ ଲଞ୍ଚ କରିଦେବୁ।
ଖିଆ ପିଆ ସରିଲାଣି, ମସ୍ତି ଚାଲିଛି।
ବାବା ମୋର ପଳଉଛି ହେଲା, ତମେ ଆସିବ।
ଯେହେତୁ 4:30 ବାଜିଗଲାଣି, ଚାଇ ସାଙ୍ଗରେ ଛଣା।
ତୁ କିଛି ଖାଇନି ମାମା? ଖାଉନୁ?
ଚୋଟ ଲାଗେନି ତମେ।
ଚୋଟ ଲାଗିବା? ମିଛ କହୁଛୁ।
ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମେ ବାହାରି ଗଲୁଣି ଘରକୁ।
ହଉ।
ଏଣି ଆସି ଗାଁରେ ଛାଡ଼ିକି ଆମେ ଏବେ ବାହାରିବୁ।
ତା ଭିତରେ ଏଇ ଫୁଲରା ଟିକେ ଛିଡ଼େଇ ଦିଏ।
କେତେ ସୁନ୍ଦର ହେଇଛି, ଗଛ ଲଗେଇଛନ୍ତି। ସେଠି ଗୋଟେ, ସେଠି ଗୋଟେ, ସେଠି ବି ହେଇଛି, ଚାରିଆଡ଼େ। ଆଉ ଡାଳ ନେଇକି ଯାଇଛି, ମୁଁ ଲଗେଇବି। ଏଇ ଫୋନ୍ ପେ କରିଛୁ? ଗାଁରୁ ଆସିଗଲୁ, ଚାଲିଛି ରୋଷେଇ ବାସ, ଅଟା ଚକଡ଼ା। ସେଠି ଆମର ଚିକେନ୍ ଆସିଯାଇଛି, ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଆଉ ମୋର ଗୋଟେ ନୂଆ କୁକ୍ ପିଆଜ ଛଡ଼ଉଛନ୍ତି, ରସୁଣ ଛଡ଼େଇକି ରଖି ସାରିଲେଣି। ଏବେ ପିଆଜ ଛଡ଼ା ଛଡ଼ି କରିଦେଇକି ପଳେଇବେ। ନୂଆ କୁକ୍ କେବଳ ଏମିତି ମସଲା ରେଡ଼ି କରିକି ପଳେଇବେ ନା ତରକାରୀଟା ବି କରିଦେବ। ଚାଲ, ଚକଡ଼ା ଚକଡ଼ି ଚାଲିଛି ଆମ କାମ। ଆଉ
ଚିକେନ୍ ଆଉ ଚୁନ ଚୁନ ପିଆଜ କାଟିକି ରୁଟି ସାଙ୍ଗରେ ଏବେ ଖାଇଦେବୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।